ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଲା ବଡ଼ ଖବର। ଅଧରାତିରେ କମ୍ପିଲା ଭଞ୍ଜନଗର ସହର। ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରକୁ ହୋଇଛି ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ସାରା ସହର ଯେତେବେଳେ ଶୋଇଥିଲା, ଠିକ୍ ସେତିକି ବେଳେ ଦୁର୍ବୃତ୍ତମାନେ ଆଟାକ୍ କରିଥିଲେ। ଅଧରାତି ପ୍ରାୟ 2 ଘଣ୍ଟା ସମୟରେ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘରକୁ ଟାର୍ଗେଟ କରି ଦୁଇରୁ ତିନୋଟି ଶକ୍ତିଶାଳୀ ବୋମା ମାଡ଼ କରାଯାଇଛି। ବୋମାର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା ଏବଂ ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସବୁଠାରୁ ବଡ଼ ପ୍ରଶ୍ନ, ଏହି ଆକ୍ରମଣ ପଛର ଅସଲ ମାଷ୍ଟରମାଇଣ୍ଡ କିଏ? ପ୍ରାଥମିକ ସୂଚନା ଏବଂ ସ୍ଥାନୀୟ ଚର୍ଚ୍ଚା ଅନୁସାରେ ଏହି ବୋମାମାଡ଼ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଭଞ୍ଜନଗର ରାଜନୀତିରେ ଗୋପବନ୍ଧୁ ମହାପାତ୍ରଙ୍କ ବଢୁଥିବା ଦବଦବା ଏବଂ ସାଂଗଠନିକ ଶକ୍ତିକୁ ସହ୍ୟ ନ କରିପାରି ବିରୋଧୀ କିମ୍ବା ଶତ୍ରୁପକ୍ଷ ଏପରି କାପୁରୁଷୋଚିତ କାଣ୍ଡ ଭିଆଇଥିବା ଅଭିଯୋଗ ହେଉଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଭଞ୍ଜନଗର ଥାନା ପୋଲିସ ତତ୍କାଳୀନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସେହି ସ୍ଥାନରୁ ବୋମାର କିଛି ଅବଶେଷ ଜବତ କରିବା ସହ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ବଡ଼ ପ୍ରଶ୍ନ, ଯାହାର ଉତ୍ତର ସମସ୍ତେ ଚାହାନ୍ତି, ରାଜନୀତିର ଆକ୍ରୋଶ ମଧ୍ୟରେ ବା କ୍ରୋଧରେ ଜଣେ ଜନପ୍ରତିନିଧିଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଉଥିଲା କି? ସହର ମଧ୍ୟରେ ଅଧରାତିରେ ଦୁର୍ବୃତ୍ତମାନେ ବୋମା ଧରି ବୁଲୁଛନ୍ତି। ଏଥିପାଇଁ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। କେବେ ଗିରଫ ହେବ ଅସଲ ଅଭିଯୁକ୍ତ? ଏହି ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଗୋପବନ୍ଧୁ ମହାପାତ୍ରଙ୍କ ପ୍ରତିକ୍ରିୟା ଉପରେ ଆମ ନଜର ରହିଛି। ଭଞ୍ଜନଗରର ପ୍ରତିଟି ଲାଇଭ୍ ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଖାଇକି ଶୋଇବା ପରେ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା, ବମ୍ ଫଟିଲା ଭଳିଆ ସାଉଣ୍ଡ ହେଲା। ଆମେ ଆସିକି ବାହାରେ ଦେଖିଲା ବେଳେ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ସେଇ ଆମର ପୋଲିସ ବ୍ୟାରେକ୍ ସାଇଡ଼ରୁ ମାନେ ଗାଡ଼ି ଜୋରରେ ସାଉଣ୍ଡ କରିକିରି ରିଟର୍ନ ହେଇକି ସେପଟେ ଗଲେ। ଆମେ ଭୟଭୀତ ହେଲୁ, ଘରେ ସମସ୍ତେ ଭୟଭୀତ ହେଲେ। ଆମେ ତାପରେ କ୍ୟାମେରା ଚେକ୍ କରିଥିଲୁ, ସେ କନଫର୍ମ ହେଲା ଯେ ଚାରିଟା ବାଇକ୍, 8 ଜଣ ଖଣ୍ଡେ ଥିଲେ। ଜଣେ ମାନେ ହେଲମେଟ୍ ପିନ୍ଧିକି କିଛିଟା ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆମ ଘର ଆଡ଼େ ଫିଙ୍ଗିଲା, ଯାହାଫଳରେ ସେଇଟା ବହୁତ ଜୋରରେ ସାଉଣ୍ଡ ହେଇକି ଫାଟିଛି। ତାପରେ ଆମେ
ତ ଦେଖିପାରୁଛନ୍ତି ଯେ ତାହା ନିଶ୍ଚିତ ଭାବେ ବମ୍ ହେଇଥିବ ବୋଲି।
ଆମେ ଡାଉଟ୍ରେ ଅଛୁ ସେଟା ବମ୍ ନା କ'ଣ, ସେଟା ପୋଲିସ ଆସିଲା ପରେ ସେ ଯାହା ଡିସାଇଡ୍ କରିବେ।
ତ ତାର ବର୍ତ୍ତମାନ ଟୁକୁଡ଼ା ବି ପଡ଼ିଛି?
ହଁ, ଘରେ ପଡ଼ିଛି, ମାନେ ଫ୍ରଣ୍ଟ ଫେନ୍ସିଂରେ ବାଜିକି ସେଇ ସବଷ୍ଟାନ୍ସଟା ପଡ଼ିଛି, ଫାଟିକି ପଡ଼ିଛି।
ଆଚ୍ଛା, କ'ଣ ହେବେ ଆପଣ ନଗରପାଳଙ୍କର?
ମୁଁ ନଗରପାଳର ବଡ଼ ପୁଅ।
ଏବେ ବର୍ତ୍ତମାନ କ'ଣ କାରଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଆ ପୂର୍ବରୁ କିଛି କ'ଣ କାହା ସହିତ
ସେଇଟା ତ ମୁଁ କହିପାରିବିନି। ମେ ବି ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ପଲିଟିକାଲ ଇଣ୍ଟେନସନ୍ ଥାଇପାରେ ଆଟାକ୍ର ଲାଇଫ୍ କି ପ୍ରପର୍ଟି ଉପରେ।
କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପୋଲିସକୁ ଜଣେଇଥିଲୁ, ଆମର ଆଇଆଇସି ଜେନା ସାର୍କୁ ଜଣେଇଥିଲୁ। ସିଏ ଆସିକି ପହଞ୍ଚିଥିଲେ। ସିଏ ତଦନ୍ତ କରିଛନ୍ତି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆମେ ଦବୁ, ପ୍ରୋସିଡ୍ କରିବୁ।
ସିସିଟିଭି?
ସିସିଟିଭି ଫୁଟେଜ ବି ବାହାର କରାହେଇଛି, ତିନିଟା ଆଙ୍ଗେଲରୁ ସିସିଟିଭି ଫୁଟେଜରୁ ବାହାର କରାହେଇଛି। କ୍ଲିୟର ତ ଜଣା ପଡୁନି, କିନ୍ତୁ ଏତିକି କ୍ଲିୟର ଯେ ଚାରିଟା ବାଇକ୍ ଥିଲା, 7-8 ଜଣ ଲୋକ ଥିଲେ, 2 ଜଣ ହେଲମେଟରେ ଆସିଥିଲେ। ଜଣେ ହେଲମେଟ ପିନ୍ଧିକି ଘର ଆଡ଼କୁ ସେଇ ସବଷ୍ଟାନ୍ସଟା ଫିଙ୍ଗିଦେଲା।
କ'ଣ ଆସୁରାନ୍ସ ଦେଉଛନ୍ତି ପୋଲିସ ସାଇଣ୍ଟିଫିକ ଟିମ୍ କଥା?
ଏବେ ଯାଇ ତ ଷ୍ଟାର୍ଟ ହେଇନି, ସାର୍ ଆସିକି ଖାଲି ଦେଖିକି ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆମେ ଦବୁ, ରିପୋର୍ଟ ଦବୁ, ସେଟା ଏଫଆଇଆର ହବ, ନେକ୍ସଟ ପ୍ରୋସିଡ୍ ହବ, ଲିଗାଲ ପ୍ରୋସିଡ୍ ହବ ଯାହା।
ବାପା ଅଛନ୍ତି ବର୍ତ୍ତମାନ?
ନାହାନ୍ତି, ସେଥିପାଇଁ ଆମେ ଟିକେ ଭୟଭୀତ। ବାପା ଯେହେତୁ ନାହାନ୍ତି, ଆମେ ସେଥିପାଇଁ ଟିକେ ଭୟଭୀତ। ହଠାତ୍ ଏଇ ଯୋଉ ରାତି ଅଧରେ ସମସ୍ତେ ଶୋଇଲା ପରେ ଯୋଉ ସାଉଣ୍ଡ ହେଲା, ତ ସେଥିପାଇଁ ଆମେ ଟିକେ ଭୟଭୀତ। ଘରେ ଲେଡିସ୍ ଲୋକ ସବୁ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି।
ବର୍ତ୍ତମାନ ପୋଲିସ କିଛି ପ୍ରୋଟେକ୍ସନ ଦେଇଛନ୍ତି?
ହଁ, ପୋଲିସ ଜେନା ସାର୍ ପଠେଇଛନ୍ତି 2 ଜଣ କନଷ୍ଟେବଲକୁ, 2 ଜଣ ପଠେଇଛନ୍ତି ଘର ପାଖରେ ରହିବା ପାଇଁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।